ଓଡ଼ିଶା ଆସି ନପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ବଡ଼ ସୂଚନା। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଥିଲା। 27 ତାରିଖରେ ବ୍ରହ୍ମପୁର କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ, କିନ୍ତୁ ଏ କାର୍ଯ୍ୟକ୍ରମକୁ ବାତିଲ କରାଯାଉଛି। ଖରାପ ପାଗ ଯୋଗୁଁ ମୋଦିଙ୍କର ଗସ୍ତ ବାତିଲ ହୋଇଥିବା ନେଇ ସୂଚନା ରହୁଛି। କାରଣ ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ଜାରି କରିଛି କି 27 ତାରିଖରେ ପ୍ରବଳ ବର୍ଷା ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମକୁ ବାତିଲ କରାଯାଉଛି। ରଙ୍ଗେଇଲୁଣ୍ଡାରୁ ବର୍ତ୍ତମାନ ସମୟରେ ଟେଣ୍ଟ ଖୋଲି ଦିଆଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗତକାଲି ଡିଜିପି ପ୍ରସ୍ତୁତିର ସମୀକ୍ଷା କରିଥିଲେ, ରଙ୍ଗେଇଲୁଣ୍ଡା ଗସ୍ତ କରିଥିଲେ, କିନ୍ତୁ ଆଜି ସକାଳୁ ଦେଖିବାକୁ ମିଳୁଛି ଏ ଟେଣ୍ଟ ସବୁକୁ ଖୋଲି ଦିଆଯାଉଛି। ଓଡ଼ିଶା ଆସି ନପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ତାରିଖରେ ବ୍ରହ୍ମପୁରରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ମାତ୍ର ପାଗ ଖରାପ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ବାତିଲ ହୋଇପାରେ। ଆସନ୍ତା 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ତେବେ ଏସବୁ ଭିତରେ ବଡ଼ ସୂଚନା, ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ଥିବା ନେଇ ସୂଚନା ଆସୁଛି। 27ରେ ବ୍ରହ୍ମପୁର ଆସିଥାନ୍ତେ ପ୍ରଧାନମନ୍ତ୍ରୀ। ଏନେଇ ଗତକାଲି ପୋଲିସ ଡିଜି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଅନ୍ୟପଟେ ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ। ଆଜି ସକାଳୁ ଚିତ୍ର ଦେଖିବାକୁ ମିଳୁଛି, ରଙ୍ଗେଇଲୁଣ୍ଡାରେ ଯେଉଁ ଟେଣ୍ଟ ବନ୍ଧା ଯାଇଥିଲା ତାକୁ ଖୋଲି ଦିଆଯାଇଛି। ଟେଣ୍ଟ ଖୋଲିବା ପାଇଁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଆସିଛି। ରାକେଶ ରୋଶନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥାନ୍ତେ। ବ୍ରହ୍ମପୁର ଗସ୍ତର କାର୍ଯ୍ୟସୂଚୀ ନିର୍ଘଣ୍ଟ ହୋଇସାରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମକୁ ବାତିଲ କରାଯାଉଥିବା ନେଇ ଖବର ସାମ୍ନାକୁ ଆସୁଛି। ରଙ୍ଗେଇଲୁଣ୍ଡାରେ କାଲି ଟେଣ୍ଟ ବନ୍ଧା ଯାଇଥିଲା ଏବଂ କେଉଁଭଳି ଭାବରେ ପୋଲିସ ଡିଜି ଘଟଣାସ୍ଥଳକୁ ଯାଇଥିଲେ, ସମୀକ୍ଷା କରିଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ଦେଖାଯାଉଛି ଟେଣ୍ଟ ଖୋଲାଯାଉଛି। କଣ ରହୁଛି ଏ ବାବଦରେ ଅପଡେଟ୍?
ନିଶ୍ଚିତ ଭାବେ ସୌମ୍ୟା, ଯଦି କହିବା ତାହେଲେ ପୂର୍ବ ବୁଲେଟିନ୍ ଆମେ ଯେମିତି କହୁଥିଲେ ଯେ ଖରାପ ପାଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ ଏଠାରୁ ବାତିଲ ହେଉଛି, ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କାରଣ ଯେଉଁ ଟେଣ୍ଟ ମାଲିକ ଯିଏ ରହିଛନ୍ତି ସେ ତାଙ୍କ କର୍ମଚାରୀମାନଙ୍କୁ କହିଥିଲେ ଟେଣ୍ଟ ଖୋଲିଦେବା ପାଇଁ ଓ ଟେଣ୍ଟ ଖୋଲିଦେବା ପାଇଁ ଯେତେବେଳେ ମାଲିକଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଲା ସେତେବେଳେ ରାତି 2ଟା ପର୍ଯ୍ୟନ୍ତ କର୍ମଚାରୀମାନେ ଲାଗି ଟେଣ୍ଟକୁ ଖୋଲିଛନ୍ତି। ଯେଉଁ ଏୟାର ଷ୍ଟ୍ରିପ୍ର ଦୁଇ ପଟ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଯେଉଁ ଟେଣ୍ଟ ବନ୍ଧାଯାଇଥିଲା ତାକୁ ଖୋଲି ଦିଆଯାଇଛି। ଏବଂ ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି ଯେ 23 ତାରିଖରେ ଉତ୍ତର ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 24 ତାରିଖରେ ଲଘୁଚାପ ସୃଷ୍ଟି ହୋଇକି ଏହା ଓଡ଼ିଶା ଆଡ଼କୁ ଆସିବ। 25ରେ ଏହା ଅଧିକ ଘନୀଭୂତ ହୋଇ 24 ତାରିଖରେ ଉପକୂଳ, 25ରେ ଉତ୍ତର ଉପକୂଳ, କେନ୍ଦ୍ରୀୟ ଓଡ଼ିଶା ଏବଂ 26 ଓ 27 ତାରିଖରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ଏହାକୁ ନଜରରେ ରଖି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ ଯାହା ଥିଲା ତାକୁ ବାତିଲ କରାଯାଇଛି, ଏକରକମ କୁହାଯାଇପାରେ। କୌଣସି ପ୍ରଶାସନିକ ନିର୍ଦ୍ଦେଶ ଆସିନି। ଏସ୍ପିଙ୍କ ସହିତ କଥା ହେଉଥିଲି, ଏସ୍ପି କହିଛନ୍ତି ଯେ କୌଣସି ଅଫିସିଆଲ ଇନଫର୍ମେସନ୍ ଆସିନି ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା। ଯଦି କିଛି ଆସୁଛି ସେମାନେ ତ ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ଜଣାଇବେ। କିନ୍ତୁ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ 26 ତାରିଖରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ଅବିଭକ୍ତ କୋରାପୁଟ ଆଉ କଳାହାଣ୍ଡି ଯେଉଁ ସାଉଥ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାର ଯେଉଁ ଭାଗ ରହିଛି, ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଓ 27 ତାରିଖର ଅବପାତଟି ଏହି ଗୋପାଳପୁରଠୁ ବିଶାଖାପାଟଣା ମଧ୍ୟରେ ଉପକୂଳ ସ୍ପର୍ଶ କରି ଛତିଶଗଡ଼ ଆଡ଼କୁ ମୁହାଁଇବ। ଯେହେତୁ ଗୋପାଳପୁର ପାଖରେ ରଙ୍ଗେଇଲୁଣ୍ଡା ରହିଛି, ବେଶୀ ନୁହେଁ, ମାତ୍ର 10 କିଲୋମିଟର ଦୂରତା, ତେଣୁ ଗୋପାଳପୁରରେ ଯେତେବେଳେ ଅବପାତଟି ଆସି ଉପକୂଳକୁ ଛୁଇଁବାର ରହିଛି ଅନୁମାନ କରାଯାଉଛି, ତେଣୁ ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ ଏଠାରେ କରାଯିବା ଗୋଟେ ସୁରକ୍ଷିତ ନୁହେଁ। ତେଣୁ କୌଣସି ପ୍ରକାର ସମ୍ଭାବନାକୁ ଏଡ଼ାଇବା ପାଇଁ ଏଠୁ ପ୍ରୋଗ୍ରାମକୁ ବାତିଲ କରାଯାଉଛି, କ୍ୟାନସଲ୍ କରାଯାଉଛି, ଏକ ପ୍ରକାର କୁହାଯାଉଛି। ଏହି କାର୍ଯ୍ୟକ୍ରମ ଅନ୍ୟ କେଉଁଠି ହେବ କି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଯଦିଓ ପ୍ରଶାସନ ତରଫରୁ ଦିଆଯାଇନି। ଯେଉଁ କର୍ମଚାରୀମାନେ କାଲି ରାତିରେ ଟେଣ୍ଟ ଖୋଲିଥିଲେ ସେମାନଙ୍କ ସହିତ କଥା ହେବା। ଆଜ୍ଞା, ଓଡ଼ିଆ समझ सकते हो तो? हिंदी, ओके। कल आपको कुछ इंफॉर्मेशन आया था मालिक के तरफ से, कुछ आया था थोड़ा? हाँ हाँ, ये जो टेंट किस लिए खोल दिया गया है?
हम लोग को तो कुछ नहीं आया था। ओ किस लिए खोला वो हमको पता नहीं है, उसी लोग को पता होगा, मेरा हेड है उसी लोग को पता होगा।
हाँ, कुछ बोला गया है कि आपको खोलने के लिए, टेंट खोलने के लिए कुछ बोला गया है?
हमको तो खोलने के लिए मेरा हेड ने बोला बस।
रात को कितने बजे तक ये चला जो टेंट खोलने के लिए?
रात 12 बजे तक।
12 बजे तक। अच्छा, आप लोग कितने लोग यहाँ पे काम कर रहे थे और ये टेंट यहाँ पे हुआ था?
कितना आदमी आया?
32।
32 लोग काम किए थे। ନିଶ୍ଚିତ ଭାବେ ଶୁଣୁଥିଲେ ସୌମ୍ୟା ଯେ 32 ଜଣ ଏଠି କର୍ମଚାରୀ କାମ କରୁଥିଲେ ଏବଂ ରାତି 12ଟା ପର୍ଯ୍ୟନ୍ତ ସେମାନେ ଟେଣ୍ଟ ଖୋଲିବା କାମରେ ଲାଗିଥିଲେ। ଯେଉଁ ଟେଣ୍ଟ ପକାଇବା ପାଇଁ କୁହାଯାଇଥିଲା ମାଲିକଙ୍କ ତରଫରୁ, ସେଇ ମାଲିକ ପୁଣି କହିଛନ୍ତି ଯେ ଟେଣ୍ଟ ଖୋଲିଦେବା ପାଇଁ।
ନିହାତି ଭାବରେ ରାକେଶ, ଯେମିତିକି ଆପଣ ଆଲୋଚନା କରୁଥିଲେ ଜଣେ କର୍ମଚାରୀଙ୍କ ସହିତ, ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି କି ତାଙ୍କୁ ଅର୍ଡର ଆସିଲା ଟେଣ୍ଟ ଖୋଲିବା ପାଇଁ, ଏଥିପାଇଁ ସେ ଟେଣ୍ଟ ଖୋଲିଛନ୍ତି, କିନ୍ତୁ କ'ଣ ରହୁଛି ପ୍ରକୃତ କାରଣ ସେ ବାବଦରେ କର୍ମଚାରୀ ଜଣକ କହିପାରିନାହାନ୍ତି।
କୌଣସି ପ୍ରକାର ସମ୍ଭାବନା ଯେହେତୁ।
ରାତି 12ଟା ପର୍ଯ୍ୟନ୍ତ ଟେଣ୍ଟ ଖୋଲାଯାଇଥିଲା ଏବଂ ଗତକାଲି ପୋଲିସ ଡିଜି ଆସିଥିଲେ, ଘଟଣାସ୍ଥଳରେ ସମୀକ୍ଷା କରିଥିଲେ। ଯେହେତୁ ପାଣିପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, 27 ତାରିଖରେ ପ୍ରବଳ ବର୍ଷା ରହୁଛି, ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବ୍ରହ୍ମପୁର କାର୍ଯ୍ୟକ୍ରମକୁ ବାତିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରାକେଶ ରୋଶନ।